ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଲିମ୍ବ ଗଛ ପାଖକୁ ଆସିଛି। ଆମ ଘର ଆଗରେ ଗୋଟେ ଲିମ୍ବ ଗଛ ଅଛି। ଆଉ ଚୈତ୍ର ମାସ ହେବ, ପୁଣି ଲିମ୍ବ ଫୁଲ ପିଠା ନ ହେବ? ଗୋଟେ ଆଙ୍କୁଳା ଧରିକି ଆସିକି ଲିମ୍ବ ଫୁଲ ତକ ମୁଁ ପାରିନେଲି। ଯେଉଁ ଏତେ ଜୋରରେ ଭିଡ଼ୁଛି, ଛିଡ଼ୁନି। ଶେଷରେ ମୁଁ ଆଣିଲି ଏରି ଗଛରୁ ଫାଇନାଲି। ତାପରେ ତାକୁ ସେପାରେଟ୍ କରିଦେଲି, ଫୁଲ ଆଉ ପତ୍ର ଅଲଗା ଅଲଗା ସେପାରେଟ୍ କରିଦେଲି। ତାପରେ ଫୁଲକୁ ମୁଁ ଭଲକିରି ବାଛି ଦେଇଛି। କଢ଼ ଗୁଡ଼ାକ ବହୁତ ଅଛି, ଖାଲି କଢ଼ ଗୁଡ଼ାକ ତ ବହୁତ ପିତା ଲାଗିବ। ଫୁଲ ଯଦି ହେଇଥିବ ଟିକେ ହାଲକା ପିତା ଲାଗିବ। ତାପରେ ମୁଁ ଅରୁଆ ଚାଉଳ କିଛି ବୁତୁଳେଇକି ରଖିଥିଲି ଆଗରୁ ତାକୁ। ତାପରେ ଗୋଟେ ନଡ଼ିଆ ଫାଳ କରିକି ପାତି କରିଦେଇଥିଲି ଗୋଟେ। ସେଥିରେ ଅଳ୍ପ ଜିରା, ଶୁଖିଲା ଲଙ୍କା, ଅଳ୍ପ ଅଦା। ତାପରେ ଯେଉଁ ବତୁରା ହେଇକି ଥିବା ଚାଉଳ ତାକୁ ନେଇକି ଭଲକି ମିକ୍ସ କରିନେଲି। ତାପରେ ମୁଁ ତାକୁ ହାଫ୍ ହାଫ୍ କରିକିରି ଗ୍ରାଇଣ୍ଡରରେ ପୁରା ଭଲସେ ଗ୍ରାଇଣ୍ଡ କରିଦେଲି। ଭଲକି ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ ପ୍ରେସର୍ କୁକର୍ରେ ମୁଁ ଆଳୁ ଆଗରୁ ସିଝେଇକି ରଖିଥିଲି, ସେଥିରେ ଚୋପା ଛଡ଼େଇକି ମୁଁ ଆଡ଼୍ କରିନେଲି। ଆଳୁ ବହୁତ ଗରମ ଥିଲା, ହାତ ବି ଫଟକା ହେଇଯାଉଥିଲା। ତାପରେ ସେଥିରେ 3ଟା ପିଆଜ ମୁଁ କାଟିକି ରଖିଦେଇଥିଲି, ଆଡ଼୍ କରିନେଲି। ଲେମ୍ବୁ ଫୁଲ ମୁଁ ଅଳ୍ପ ଏଠି ନେଇଛି, ବହୁତ ହେଇଯାଇଥିଲା, ଅଳ୍ପ ଏଠି ନେଇଛି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ, ଭଲକି ଚକଟି ଦେବେ। ଏମିତି ଗୋଟା ଫୁଲ କରିବେ, ଗ୍ରାଇଣ୍ଡ କରିଦେଲେ ନା ଅଧିକ ପିତା ହେଇଯିବ, ଖାଇ ହେବନି। ଭଲକିରି ମୁଁ ପୁରା ମିକ୍ସ କରିକି ଚକୁଟି ଚାକଟିକିରି ବହୁତ ପୁରା ଭଲକି ରେଡ଼ି କରିଦେଲି। ତାକୁ ନେଇକି ରିଫାଇନ୍ ଅଏଲ୍ ପକାଇକି ତାକୁ ପୁରା ପୁରା ରଡ଼ ମାର୍କା ଗରମ କରିଦେଲି। ତାପରେ ସେ ଯେଉଁ ରଖିଥିଲି ତାକୁ ଚକଟା ଚକଟି କରିକିରି ଲେମ୍ବୁ ଫୁଲ, ପିଆଜ ସବୁ ମିକ୍ସ କରିକି ଯେଉଁ ତାକୁ ପୁଣି ନେଇକି ତାକୁ ବରା ସାଇଜ୍ର ଦେଇଦେଲି। ଆପଣମାନେ ଖାଇବେ ଭାତ ସାଙ୍ଗେ ଖାଇବେ, ନହେଲେ ଖାଲିରେ ଖାଇବେ, ବହୁତ ଟେଷ୍ଟ। ମୁଁ ତ ଖାଲିରେ ଖାଇଦେଲି, ଆପଣମାନେ ବି ଟ୍ରାଏ କରନ୍ତୁ। ଚୈତ୍ର ମାସ ସରିଯିବ, ପୁଣି ଫୁଲ ଯଦି ହଉ ହଉ ପୁଣି ଫଳ ହେଇଯିବ, ଖାଇ ହେବନି। ଥରେ ଆକ୍ଚୁଆଲି ଟ୍ରାଏ କରନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ। ପିତା ବି ଦେହ ପାଇଁ ଭଲ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ପୁଣି ସିମ୍ କରିକି ଭଲକିରି ସିଝେଇବେ, କାରଣ ନହେଲେ ଫୁଲଟା, ଫୁଲ କଢ଼ ନ ସିଝିଲେ ନା ବହୁତ ପିତା ଲାଗିବ, କଞ୍ଚା ଲାଗିବ, ଭଲ ଲାଗିବନି ଖାଇବାକୁ। ଧୀରେ ଧୀରେ ତାକୁ ସିମ୍ କରିକି ସିଝେଇ ନେବେ, ଭଲକିରି ପୁରା ବରା କରିଦେବେ। ତାପରେ ଖାଇବେ ଆରାମସେ, ଭାତ ସାଙ୍ଗରେ ଖାଆନ୍ତୁ କି ଖାଲିରେ ଖାଆନ୍ତୁ, ଥରେ ହିଁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଲି। ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଦେଖନ୍ତୁ କେମିତି ହେଇଛି, ଥରେ ବି ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କହିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।